ତମ ନାଁ କ'ଣ ବର୍ତ୍ତମାନ?
ଶାନ୍ତି ସାମନ୍ତରାୟ।
ଘର?
ବେଟେଶ୍ୱର।
ଆଚ୍ଛା, କୋଉଠି କ'ଣ ଆକ୍ସିଡେଣ୍ଟ ହେଲା?
ବ୍ଲକ ସାମ୍ନାରେ।
କିଏ ଆକ୍ସିଡେଣ୍ଟ କଲା?
ପୁତୁରା ଆମର ଚେୟାରମ୍ୟାନ୍ ହେଇକି ଆସିଥିଲେ ତ, ଆମେ ଖୁସିରେ ସବୁ ଯାଇଥିଲୁ। ଜଗଦେବ ସିଆଡ଼ୁ ଏକବଟିଆ ଗାଡ଼ି ସମସ୍ତଙ୍କୁ ଏକବଟିଆ ମଡ଼େଇକି ଆଣିଲା ହାରି। ସେ ଇଏରେ ଆମେ ସବୁ ସିରିୟସ୍ ହେଇଛନ୍ତି କେତେଟା ପେସେଣ୍ଟ, ଆଉ ଇଏ ଆମେ ସବୁ ମଡ଼େଇକି ନେଇଗଲା ଏକବଟିଆ ସବୁ।
କ'ଣ ହେଇଛି ସବୁ?
ମୋର ଛାତିଆ ମୁଣ୍ଡ
ମାଡ଼ ହେଇଛି।
ତାଙ୍କର ଗୋଡ଼ ଯାହାର।
କ'ଣ ବେଶୀ ତାଙ୍କର?
ଯିଏ ଆକ୍ସିଡେଣ୍ଟ ହେଇଛନ୍ତି ସେ ତମର କ'ଣ ହେବେ?
ହେଇଛି।
କ'ଣ ହେଇଛି ତାଙ୍କର?
ଆମେ ଠିଆ ହେଇଛୁ, ଆମ ପୁତୁରା ଆସିବେ ବୋଲି ପଳେଇଲେଣି ସେ ବ୍ଲକକୁ, ଆମେ ସବୁ ଦେଖୁଛୁ। ଜଗଦେବ ଗନେ ଆସିକି ଗାଡ଼ି ମଡ଼େଇଗଲା, ଆମେ ଉଠି ପାରିଲୁନୁ।
ଏବେ କ'ଣ ହେଇଛି?
ଅଣ୍ଟା ମାଡ଼ ହେଇଯାଇଛି, ମୁଣ୍ଡ ମାଡ଼ ହେଇଥିଲା, ସ୍କାନିଂ ହେଇଛି। ଉଠି ପାରୁନି। ଚକା ମାଡ଼ ହେଇଥିଲା।
ଆଚ୍ଛା, କୋଉ ଜାଗା ମାଡ଼ ହେଇଛି? ହଁ।
ହଁ, ଠିକ ଅଛି, ଠିକ ଅଛି।
ଗାଡି ତମ ଉପରେ ଚଢେଇ ଦେଲେ? କିଏ ଗାଡି ଚଲାଉଥିଲେ?
ସେ ଜଗଦେବ। ସେଇ ଆମେ ଆଉ ଜାଣିନୁ, ଆମେ ଦେଖୁଛୁ, ଆମେ ଆଉ କଣ ଜାଣିନୁ ଗାଡ଼ି ଆସୁଛି ବୋଲି। ଆଡ଼ି ହେଇପାରିଲୁନୁ, ଏକରେ ମଡ଼େଇକି ନେଇଗଲା। ଆଉ ଦି ଯେତକ ଯାକ ମାଇକି ମିଲେ ଦେଖିବାକୁ ଯାଇଥିଲୁ, ସେମାନେ ଆସିକି 8 ଜଣ 7 ଜଣ ପଳେଇଲେ, ଭିଡ଼ିକି ଗଲେ, ମୁଁ ଭିତରେ ଯାଇପାରିଲିନି। ଯାଇଥିଲି ପରା ସିଆଡ଼େ, ପିଲା ପିଚିକା ହେଇକି ଛୋଟ ପିଲାମାନେ କାନ୍ଦିଲେ ବୋଲି ପଳେଇ ଆସିଲି। ଯାଇଥିଲି ଭୁବନେଶ୍ୱର ଯାଇଥିଲି। ମୁଣ୍ଡ ସ୍କାନିଂ ହେଲା, ଅଣ୍ଟା ସ୍କାନିଂ ହେଲା, ସବୁ ସ୍କାନିଂ।
ଡାକ୍ତର କ'ଣ କହିଛନ୍ତି?
ଡକ୍ଟର କହିଲେ ଆଉ ମେଡ଼ିସିନ, ତମର ତ ମୁଣ୍ଡ ସ୍କାନିଂ ହେଲା, ସବୁ ସ୍କାନିଂ ହେଲା। ମୁଁ ପିଲାମାନେ ଘରେ କାନ୍ଦୁଛନ୍ତି, କାନ୍ଦୁଛନ୍ତି, ପଳେଇଲି ମୁଁ ଆସିଲି ହେରି। ରହିଲେ ଘରେ କିଏ କରିବ?